ଆସିଲା ମାଲକାନଗିରିରେ ବନ୍ୟା। ବନ୍ୟା ଯୋଗୁଁ ଚାଷୀମାନଙ୍କର ଅଶେଷ କ୍ଷୟକ୍ଷତି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍ଗୁରୁକୋଟା ପଞ୍ଚାୟତର MPV 22, MPV 24 ଏବଂ କାଙ୍ଗୁରୁକୋଟା ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯିବାରୁ ଚାଷ ଜମି ସବୁ ଧୋଇଯିବା ସହ ବାଲି ଚରିଯାଇଛି ଏବଂ କେତେ ଜଣଙ୍କର ତ ବାସଗୃହ ମଧ୍ୟ ଉଜୁଡ଼ି ଯାଇଛି। କେତେକ ଚାଷୀ ବ୍ୟାଙ୍କରୁ ଲୋନ୍ ଆଣି ଚାଷ କାର୍ଯ୍ୟ କରିଥିଲେ, କିନ୍ତୁ ଏଭଳି ପ୍ରାକୃତିକ ଦୁର୍ବିପାକ ହେବା ଫଳରେ ସେମାନେ କିପରି ବ୍ୟାଙ୍କର ଲୋନ୍ ପରିଶୋଧ କରିବେ ଏହା ତାଙ୍କର ଭାଳିରେ ପଡ଼ିଛି। ସେମାନଙ୍କୁ କିପରି ସରକାରୀ ସହାୟତା ମିଳିପାରିବ ତାହା ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ପ୍ରଶାସନକୁ ଗୁହାରି ଜଣାଇଛନ୍ତି।
ଆଜ୍ଞା, ମୋର ନାଁ ମୁକା ମାଲକାନଗିରି କାଙ୍ଗୁରକୋଣ୍ଡା। ଚାଷ କରିଥିଲି ଜମି ସବୁ ବାସିକିନା ନେଇଗଲା, ଆରେ ବାଲି ବି ଲଗାଇଦେଲା ଜମି ଭିତରେ।
ଏ ବିଷୟରେ ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଅନୁଗୁଳିଆଙ୍କ ପ୍ରତିକ୍ରିୟା ନିଆଯାଇଥିଲା।
ଏବେ ଖାଇବୁ କ'ଣ, ପିଲା ଛୁଆକୁ କେମିତି ଖୁଆଇବି?
ମାଲକାନଗିରିରୁ ପ୍ରିୟ ରଂଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
କେତେ ଜମି ଚାଷ କରିଥିଲ?
ଏ ଗୋଟେ ଏକର
ହୁଁ।
ସବୁ ବୁଡ଼ିକିନା ଅଛି ଗୋଟେ ଏକର।
ମଣ୍ଡଳ, କାଙ୍ଗରଗଣ୍ଡା ଜିପି, 22 ନମ୍ବର କାଙ୍ଗରଗଣ୍ଡା ଗାଁଟା ବୋଲେ ନଈକୂଳରେ ଜମି ଆମର, ଗାଁ ବି ନଈକୂଳରେ। ଇଏ ବାତ୍ୟା ଯୋଗୁଁ ଡ୍ୟାମର ପାଣି ଛାଡ଼ିବା ଯୋଗୁଁରେ ଆମର ଧାନ ଫସଲ ବହୁତ ନଷ୍ଟ ହେଇଛି। ଗାଁ ଗାଁରେ ଗାଁର ଘର ଭିତରେ ବି ପାଣି ପଡ଼ିଛି। ଏବେ ଏକର ଏକର ଫସଲ ସବୁ ନଷ୍ଟ ହେଇଯାଇଛି। ଏବେ ଆମେ ଯେଉଁ ଲୋନ୍, କୃଷି ଲୋନ୍ର ଯଦି ଆମେ ଲୋନ୍ ତୁଲିଲୁ ଗଭର୍ଣ୍ଣମେଣ୍ଟରୁ, ବ୍ୟାଙ୍କରୁ, ସେ ଋଣ ଟଙ୍କା, ସେ ଲୋନ୍ ଟଙ୍କା ଆମେ କେମିତି ସୁଝିବୁ, ସେଥିପାଇଁ ଆମର ବହୁତ ଚିନ୍ତା।
କାକରଗଣ୍ଡାର ଲୋକ। ଆମର ଲୋନ୍, ବ୍ୟାଙ୍କରେ ଲୋନ୍ ନେଇକରି କଦଳୀ ବଗିଚା କରିଥିଲି। 2000 ଗଛ ସବୁ ବୁଡ଼ି ସବୁ ନଷ୍ଟ ହେଇଗଲା। ଆମେ ସେ ଲୋନ୍ କେମିତି ସୁଝିବି? ଆପଣ ଟିକେ ଦୟାକରି ଆମର କଦଳୀ ବାଗାନ ଟିକେ ଦେଖନ୍ତୁ।
କେତେ ଏକର ଗଛ ଲଗେଇଥିଲେ?
ସେଠି ଅଛି 2 ଏକର।
ଆଉ ଧାନ ଜମି ମଧ୍ୟ?
ଧାନ ଜମି ଅଛି 3 ଏକର।
ସବୁ ପାଣିରେ ଅଛି?
ସବୁ ପାଣି ଭିତରେ ଅଛି। ବେଶୀ 2 ଏକର ବେଶୀ ଅଛି, 2.5 ଏକର, 3 ଏକର ହେଇଯିବ ଟୋଟାଲ। 2000 ଗଛ ଅଛି ଟୋଟାଲ।
ପ୍ରବଳ ବର୍ଷା ଲଗାମ ଯୋଗୁଁ ଆମ ଘର ତଳରୁ, ମାଟି ଘର, ସେ ତଳରୁ ପାଣି ଯାଉଥିଲା। ପାଣି ଯାଉ ଯାଉ ସେ ଘରଟା ଭୁଶୁଡ଼ି ପଡ଼ିଲା। ଏ ଯେଉଁ ଟାଇମ୍ରେ ଭୁଶୁଡ଼ି ପଡ଼ିଲା, ସେଇ ଟାଇମ୍ରେ ଆମେ ରାତିରେ 8ଟା ବେଳେ ଘରୁ ଭାତ ଖାଇବା ଟାଇମ୍ରେ ଆମେ ଖାଇବାକୁ ବସିଲି। ସେଇ ଟାଇମ୍ରେ ସେ ଘର ଭାଙ୍ଗି ପଡ଼ିଥିବା ଯୋଗୁଁ ଆମେ ଦୌଡ଼ିକି ସମସ୍ତେ ବାହାରି ଗଲି। ବାହାରି ଯିବା ପରେ ଆମ ପଡ଼ୋଶୀ ଲୋକଙ୍କୁ ଡାକିଲି। ଡାକିକି ଆମ ଜିନିଷପତ୍ର କେତେ ବାହାର କଲି, ଆଉ କେତେ ବାହାର କରିପାରିଲିନି, ନଷ୍ଟ ହେଲା। ଏହି ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ।
ନା କ'ଣ?
ଶଙ୍କର ମୁଣ୍ଡ, ମୋ ନାଁ ଶଙ୍କର ମୁଣ୍ଡ, ମୋ ଗାଁ MPB 22।